ଲୁଟେରା ଗ୍ୟାଙ୍ଗକେ ଧରଲା ବରଗଡ଼ ଜିଲ୍ଲା ପୁଲିସ। ଗ୍ୟାଙ୍ଗର ୪ ଜଣ ବଦମାସକୁ ଗିରଫ କରିଛେ ପୁଲିସ। ସେମାନଙ୍କରନୁ ନଗଦ ୩,୮୦,୦୦୦ ଟଙ୍କା, ୫ଟା ବାଇକ୍, ଗୁଟେ ପିସ୍ତଲ, ୮ଟା ମୋବାଇଲ, ସୁନା ରୁପା ଅଲଙ୍କାର ଜବତ ହେଇଛେ। ବଦମାସମାନେ ହେଲେ ବଲାଙ୍ଗିର ଜିଲ୍ଲା ସଇଁତଲା ଥାନା ଡଙ୍ଗରମୁଣ୍ଡା ଗାଁର ଇନ୍ଦ୍ର ଭୋଇ, ଚୈତନ୍ୟ ପୁଟ୍ଟା, ବନାରସ ଗାଁର ଲଳିତ ସାହୁ ଆର ଡୋଲେଶ୍ୱର ସାହୁ। ଜିଲ୍ଲା ପୁଲିସ ମୁଖ୍ୟାଳୟ ସମ୍ମିଲନୀ କକ୍ଷନେ ହେଇଥିବାର ସାମ୍ବାଦିକ ସମ୍ମିଲନୀନେ ଇ ନେଇକିନା ଏସପି ପି.ଏସ ମୀନା ସୂଚନା ଦେଇଥିଲେ।
ଆମର ଅତାବିରା ଥାନା ଅନ୍ତର୍ଗତ ଗତ 20/6/24ର ଗୋଟେ କେସ୍ ରୁଜୁ ହେଇଛି 226/24। ତ ସେଇ କେସ୍ର କମ୍ପ୍ଲେନେଣ୍ଟ ଅଛି ଛାୟାକାନ୍ତ ପ୍ରଧାନ। ତାଠୁ ତିନି ଜଣ ବାଇକ୍ରେ ସେ ବ୍ୟାଙ୍କରୁ ଯେତେବେଳେ ଟଙ୍କା କାଢ଼ିକି ଯାଉଥିଲେ, ତ ଟଙ୍କା ଛଡ଼ାଇକି ନେଇଥିଲେ ରାସ୍ତାରେ। ତ ସେଇ କେସ୍କୁ ରୁଜୁ କରିକି ଆମେ ତଦନ୍ତ ଆରମ୍ଭ କରିଥିଲେ ଅତାବିରା ପୁଲିସ ଷ୍ଟେସନ ପୁଲିସ ଟିମ୍, ଆଉ ଦୁଇଟା ସ୍ପେଶାଲ ଟିମ୍ ଫର୍ମ କରାଯାଇଥିଲା ତାଙ୍କ ପାଇଁ। ତ ସବୁ ଯେତେ ବି ପ୍ରୋବେବଲ୍ ଲୋକେସନ୍ସ ଅଛି, ଆମର ପୁରାଣ ଯେତେ ଗ୍ୟାଙ୍ଗ ଅଛି, ଏମଓ କ୍ରିମିନାଲ ସବୁକୁ ଦେଖିକି ଆମ ରିଲାଏବଲ୍ ଇନଫର୍ମେସନ୍ ମିଳିଲା କି ସଇଁତଲା ବଲାଙ୍ଗୀରର ଗୋଟେ ଗ୍ରୁପ୍ ଅଛି ଯେ ଇଏ କ୍ରାଇମ୍ କରିଛି। ତ ସେଇ ଦିଗରେ ଆମେ ଚାରି ଜଣକୁ ଆରେଷ୍ଟ କରିଛି। ଆଉ ତାଙ୍କ ପାଖରେ ତାଙ୍କ ଯେତେବେଳେ ଇଣ୍ଟରୋଗେସନ୍ କଲେ, ତ ସେ ଆଉ ବି ଏ ଟାଇପ୍ର ୫ଟା କେସେଜରେ ଇନଭଲ୍ଭ ଅଛି ଏରିଆରେ, ରୋବରି କେସେଜରେ। ସିଜର ହେଇଛି ତାଙ୍କ ପାଖରୁ 3,80,000 କେସ୍ ହେଇଛି, ତିନିଟା ଆପାଚେ ମୋଟରସାଇକେଲ, ଗୋଟେ ସୁଜୁକିର ସ୍କୁଟି ଅଛି, ଏକ ହିରୋ ମୋଟରସାଇକେଲ, ଆଉ ଗୋଟେ ପିଷ୍ଟଲ ଅଛି ୱିଥ୍ ଲାଇଭ୍ ଆମ୍ୟୁନେସନ୍, ଆଉ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଅଛି, ଦୁଇଟା ନେକଲେସ୍, ଦୁଇ ପେୟାର ଇୟର ରିଙ୍ଗସ୍, ଦୁଇ ନମ୍ବର ଅଫ୍ ଟପ୍ସ ଅଛି, ଗୋଟେ ଆର୍ମଲେଟ୍ ଅଛି, ଆଉ ଚେନ୍, ଆଉ ସିଲଭର ଅର୍ଣ୍ଣାମେଣ୍ଟ ବି ଅଛି ଗୁଡ଼ାଏ, ଆଉ ୮ଟା ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରେ।
ଗଲା ମାସ ୨୦ ତାରିଖ ଅତାବିରା ଥାନା ବାବେବିରା ଗାଁର ଛାୟାକାନ୍ତ ପ୍ରଧାନ ବ୍ୟାଙ୍କନୁ ଟଙ୍କା ଉଠେଇକିନା ଘରକେ ଫିରଲା ବେଲକେ ବଦମାସମାନେ ତାଙ୍କରନୁ ୪,୩୮,୦୦୦ ଟଙ୍କା ଲୁଟି ନେଇଥିଲେ। ଇ ନେଇକିନା ଅତାବିରା ଥାନାନେ ଏତଲା ଦେଲା ପରେ ପୁଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଇ ଟିମ୍ ବଦମାସମାନଙ୍କୁ ଗିରଫ କରିଥିଲା। ବଦମାସମାନେ ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଆର୍ ସୋନପୁର ଜିଲ୍ଲାନେ ବହୁତଟେ ଲୁଟ୍ ଘଟଣାନେ ଜଡ଼ିତ ଅଛନ୍। ଇ ନେଇକିନା ଅତକା ତଦନ୍ତ ଚାଲିଥିବାର ଏସପି ସୂଚନା ଦେଇଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।